ଭାଇ ଜଣକ କେତେ ସୁନ୍ଦର ବୋଲୁଛନ୍ତି କାଳିଆ ଭଜନ। ପ୍ରଭୁ ସତରେ ଏମିତି ଦୁଃଖ କାହିଁକି ଦିଅନ୍ତି? ସତରେ ପ୍ରତିଭା ଆଗରେ ସବୁକିଛି ହାର ମାନେ। ଭକ୍ତିର ସହ ଭଜନ ଗାଇ ସମସ୍ତଙ୍କ ହୃଦୟ ଜିଣୁଛନ୍ତି। ସମସ୍ତେ ତାଙ୍କ ଭଜନ ଶୁଣି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସତରେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଘଟଣା।
ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା, ସେ ଆଖି ଥାଇ କି ଲାଭ?
ଭାଇ ଜଣକ ଦୁନିଆ କ'ଣ ଜାଣିନାହାନ୍ତି। ଜାଣିବେ ବା କିପରି? ସେ ଜନ୍ମରୁ ତ ଦୃଷ୍ଟିହୀନ। ଦୁନିଆ କେମିତି ଦେଖିବେ? ଭଜନରେ ସେ ଗାଇଛନ୍ତି, ଆଖି ନାହିଁ ବୋଲି ଏ ଦୁନିଆ ବିଷୟରେ କିଛି ଜାଣିନାହିଁ। ଏତେ ବଡ଼ ଦୁନିଆକୁ କେମିତି ଦେଖିବି? ଅନ୍ଧକାର ଛଡ଼ା ମୁଁ କିଛି ଜାଣିନି। ମୋ ଆଖି ନାହିଁ ସତ, କିନ୍ତୁ ଏ ଅଦୃଶ୍ୟ ଆଖିରେ ଦୁନିଆ ଦେଖିବି।
ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖି।
ହଁ ଆଜ୍ଞା, କେତେ ସୁନ୍ଦର ବୋଲୁଛନ୍ତି ସେ କାଳିଆ ଭଜନ। ପ୍ରଭୁ ସତରେ ଆଖି ଦେଲେ ନାହିଁ, କିନ୍ତୁ ତାଙ୍କର ଏ ଭଜନ ଶୁଣି ଆଖିରେ ଲୁହ ଜକେଇ ଆସୁଛି। ସତରେ ଦକ୍ଷତା ଆଗରେ ସବୁକିଛି ହାର ମାନିଯାଏ, ଯାହା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଅନ୍ଧ ବୋଲି ବୁଝେ, ଅନ୍ଧକାର ବିନା କିଛି ଜାଣେ ନା। ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା, ସେ ଆଖି।
ସତରେ ଦକ୍ଷତା ଆଗରେ ହାର ମାନିଛି ଦିବ୍ୟାଙ୍ଗତା। ଏ ଭାଇ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବିଚିତ୍ରାନନ୍ଦ, ଯିଏ ଦୃଷ୍ଟିହୀନ ହୋଇ ମଧ୍ୟ ଅନେକ ପ୍ରତିଭାର ଅଧିକାରୀ। ଆଜିକା ସମୟରେ ଅନେକ ଲୋକ ସକ୍ଷମ ଥାଇ ମଧ୍ୟ କୌଣସି କାମ କରିନାହାନ୍ତି। ଅନେକ ପ୍ରତିଭା ଥାଇ ମଧ୍ୟ ଅନ୍ତର୍ନିହିତ ଗୁଣକୁ ପରିବେଷଣ କରିବାକୁ କୁଣ୍ଠାବୋଧ କରୁଛନ୍ତି। ଅନେକ ଛାତ୍ରଛାତ୍ରୀ ନିଜର ପ୍ରତିଭାକୁ ଲୁକାୟିତ ରଖୁଛନ୍ତି। କିନ୍ତୁ ନିଶ୍ଚୟ ଶୁଣନ୍ତୁ ଏ ଭାଇ ଜଣଙ୍କ କଣ୍ଠରୁ ଜଗନ୍ନାଥଙ୍କ ଭଜନ।
ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖି।
ଆଉ ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ମଧ୍ୟ ଚିହ୍ନନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.